ଘଟଣା ବ୍ୟାଙ୍କରେ ତ କେସ୍ କାମ, ଟ୍ରାଞ୍ଜାକ୍ସନ୍ କାମ ସବୁ ଠିକ୍ଠାକ୍ ଚାଲିଥିଲା। ହଠାତ୍ ଶୁଣିବାକୁ ମିଳିଲା ଯେ ଉପରେ ଆମର ଯେଉଁ ଜୋନାଲ ଅଫିସର କ୍ୟାଣ୍ଟିନରେ ସେଠି କ'ଣ ନିଆଁ ଲାଗିଯାଇଛି। ସେଥିପାଇଁ ସମସ୍ତେ କହିଲେ ଯେ ସବୁ ଷ୍ଟାଫ୍କୁ ବାହାରି ଆସ। ସମସ୍ତେ ବାହାରି ଆସିଲେ। କେବଳ କ୍ୟାଣ୍ଟିନରେ ଯେଉଁ ଦୁଇ ତିନି ଜଣ ରହିଯାଇଥିଲେ, ସେଇମାନେ ଟ୍ରାପ୍ ହେଇଯାଇଥିଲେ। ତାଙ୍କୁ ସକୁଶଳେ ବାହାରକୁ ନେଇ ଆସିଛୁ। ବର୍ତ୍ତମାନ କିଛି ଅସୁବିଧା ନାହିଁ। କେବଳ ସ୍ମୋକ୍ଟା ରହିଛି। ତାକୁ ଏକ୍ଜଷ୍ଟରେ ସ୍ମୋକ୍ଟା କାଢ଼ିଦେଲା ପରେ ସବୁ କ୍ଲିଅର୍ ହେଇଯିବ। ବର୍ତ୍ତମାନ ଯାଇକି କିଛି ଅସୁବିଧା ନାହିଁ।
ଆମେ ସାର୍ ତଳେ ଥିଲେ। ଆକ୍ଚୁଆଲି ଆମେ ମାନେ ନିଜ କାର୍ଯ୍ୟରେ ବ୍ୟସ୍ତ ଥିଲେ। ହଠାତ୍ ଆମ କର୍ମଚାରୀ ଆସି କହିଲା, ବ୍ୟାଙ୍କ ଅଫ୍ ଇଣ୍ଡିଆ ଯେଉଁ ଉପର ବ୍ରାଞ୍ଚ ଯେଉଁ ଅଛି, ଜୋନାଲ ଅଫିସ୍, ସେଠିରେ ନିଆଁ ଲାଗିଛି। ଆମେ ସାଙ୍ଗେ ସାଙ୍ଗେ ବାହାରିକି ଆସିଲେ, ଦେଖିଲାକୁ ଉପରେ କିଛି ଷ୍ଟାଫ୍ ବି ରହିଯାଇଥିଲେ, ଯେଉଁଟାକି ସେମାନେ ଅଣନିଶ୍ୱାସ ହେଇକି ଥିଲେ। ଆମେ ମାନେ ବ୍ୟସ୍ତ ବ୍ୟସ୍ତରେ ଆମ୍ବୁଲାନ୍ସକୁ ଫୋନ୍ କରିଥିଲେ। ଆମ୍ବୁଲାନ୍ସ ଜଲ୍ଦି ଆସି ପହଞ୍ଚି ଯାଇଥିଲା ଏଠି। ଯାହା ହଉ, ସମସ୍ତେ ସୁରକ୍ଷିତ ବ୍ୟବସ୍ଥାରେ ଏବେ ଆସିଛନ୍ତି ତଳକୁ। ଆଉ ନିଆଁ ଲାଗିଲେ ଏବେ ଅସ୍ପଷ୍ଟ ଅଛି, ସ୍ପଷ୍ଟ ଭାବେ ଜଣାପଡ଼ିନାହିଁ। ବାସ୍, ମୁଁ କହିପାରିବିନି, କିନ୍ତୁ ଚାଲିଛି, ଉଦ୍ଧାର କାର୍ଯ୍ୟ ଚାଲିଛି। ନିଆଁ ଯେମିତି ଆୟତରେ ଆସିବ ସେଇ ହିସାବରେ ଚାଲିଛନ୍ତି। ଯାହା ହଉ ସବୁ। ମୁଁ ଭିତରକୁ ଯାଇଥିଲି। ଜଣେ ମହିଳା ଥିଲେ ଆମର, ଯିଏ କ୍ୟାଣ୍ଟିନରେ ଯିଏ ଆପଣ ଯିଏ ରୋଷେଇ କରନ୍ତି, ତାଙ୍କୁ ନେଇକି ଆସିଲେ। ସିଏ ଏବେ ବେହୋସ ହେବା, ମାନେ ବେହୋସ ହେଇଯାଇଥିଲେ। ତାଙ୍କୁ ନେଇକି ଆସିଲେ ତଳକୁ। ଏବେ ଯାଉ ସିଏ ଏବେ ଠିକ୍ ଅଛନ୍ତି। ତାଙ୍କୁ ମେଡ଼ିକାଲ ନିଆଗଲା। ଆଉ ଦୁଇ ତିନି ଜଣ କର୍ମଚାରୀ ଥିଲେ, ସେମାନଙ୍କୁ ଆମେ ନେଇକି ଆସିଲୁ।
ନାଇଁ, ବର୍ତ୍ତମାନ ତା ଭିତରେ କେହି ନାହାନ୍ତି। ସମସ୍ତେ ଇଭାକୁଏଟ୍ ହେଇଯାଇଛନ୍ତି। ବର୍ତ୍ତମାନ ଖାଲି ଫାୟାର ଫାଇଟିଂ ଆଉ ସ୍ମୋକ୍ ଏକ୍ଜିଷ୍ଟ ସ୍ମୋକ୍ ଚାଲିଛି କାମ। ବର୍ତ୍ତମାନ ଏକ୍ଜଷ୍ଟ ସ୍ମୋକ୍ ଏକ୍ଜିଷ୍ଟ ଲଗା ହେଇଛି ସ୍ମୋକ୍ ଧୂଆଁ କାଢ଼ିବା ପାଇଁ। ତାପରେ ଆମେ ସର୍ଚ୍ଚ ଆଣ୍ଡ ରେସ୍କ୍ୟୁ କଲା ପରେ କ'ଣ ହେଇଛି ଜଣାପଡ଼ିବ।
ତେବେ ଆଉ କେହି ଭିତରେ ରହିଯାଇଛନ୍ତି?
ନାଇଁ, ବର୍ତ୍ତମାନ ସୁଦ୍ଧା ଯେତିକି ଖୋଜାଖୋଜି ଚାଲିଲାଣି, ବର୍ତ୍ତମାନ ସୁଦ୍ଧା ନଥିବାର ଦେଖିଛୁ। ବର୍ତ୍ତମାନ ସୁଦ୍ଧା ଆମେ ଜାଣିଛୁ କେହି ନାହାନ୍ତି ବୋଲି ବର୍ତ୍ତମାନ ସୁଦ୍ଧା। ତଥାପି ତାପରେ ଆମେ କାମ ସରିଲା ପରେ ଆମେ ଖୋଜିବା ଆଉଥରେ କ'ଣ ହେଇଛି କ'ଣ ଦେଖିବାକୁ ଯିବ। ବର୍ତ୍ତମାନ ଯେହେତୁ ପୁରା ପ୍ରବଳ ସ୍ମୋକ୍ ହେଇଛି, ତ ତା ଭିତରେ ବର୍ତ୍ତମାନ ଚାଲିଛି କଣ୍ଟିନ୍ୟୁ କାମ। ତାପରେ କ'ଣ ହେବ ଜଣାପଡ଼ିବ ତାପରେ।
Press the subscribe button to stay updated.